ଜଗନ୍ନାଥ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଏବେ ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଯେଉଁ ଦ୍ୱିତୀୟ କିସ୍ତି ଥିଲା ଏବଂ ତୃତୀୟ କିସ୍ତି ଥିଲା, ସେଥିରେ ବହୁତ ସାରା ଅସୁବିଧାର ସମ୍ମୁଖୀନ ଆପଣମାନଙ୍କୁ ହେବା ପାଇଁ ପଡ଼ିଛି। କାହିଁକିନା ଦ୍ୱିତୀୟ ଆଉ ତୃତୀୟ କିସ୍ତି ବହୁତ ସାରା ଲୋକଙ୍କର ଏବେ ପର୍ଯ୍ୟନ୍ତ ତାଙ୍କ ଆକାଉଣ୍ଟରେ ଲାଗିନି। କାହିଁକିନା ଦେଖନ୍ତୁ, ତାର କାରଣ ହେଉଛି କ'ଣ? ଯେତେବେଳେ ଆପଣଙ୍କର ପ୍ରଥମ କିସ୍ତି ଦିଆଯାଇଥିଲା, ସେଥିରେ କୌଣସି ଭେରିଫିକେସନର ଆବଶ୍ୟକତା ପଡ଼ିନଥିଲା। କାହିଁକି ଯେଉଁ ସରକାର ଏଇ ଯେଉଁ ନୂଆ ପ୍ଲାନ୍ ବା ନୂଆ ଯୋଜନା ଲଞ୍ଚ କରିଥିଲେ ଏବଂ ସେଇ ଲଞ୍ଚ କଲା ସମୟରେ ପ୍ରଥମ କିସ୍ତି ଦିଆଯାଇଥିଲା ଏବଂ ସେଥିରେ କୌଣସି ଭେରିଫିକେସନ୍ କରାଯାଇ ନଥିଲା, ମାନେ ଅପେକ୍ଷାକୃତ କମ୍ ଭେରିଫିକେସନ୍ କରାଯାଇଥିଲା। ଯେଉଁମାନେ ଆବେଦନ କରିଥିଲେ, ସେମାନେ ପ୍ରାୟ ସମସ୍ତେ ପାଇଥିଲେ ଏବଂ ସେଥିରେ କୌଣସି ଟେକ୍ନିକାଲ ଯେଉଁ ଆପଣଙ୍କର ଏରର ରହୁଛି ବା ତ୍ରୁଟି ରହୁଛି, ତାହା ମଧ୍ୟ ଏତେ ହେଇନଥିଲା। କାହିଁକିନା ନୂଆ କରିକି ସରକାର ଲଞ୍ଚ କରିଥିଲେ ସେଇ ଯେଉଁ ଯୋଜନା, ତେଣୁ କରିକି ସବୁ ଲୋକଙ୍କୁ ଦେବାର ଥିଲା। ତ ଏବେ ସେଇ ପ୍ରୋବ୍ଲେମ୍, ବିଭିନ୍ନ ସାରା ପ୍ରୋବ୍ଲେମ୍ ଆପଣମାନେ ଦେଖିପାରୁଥିବେ। ଯେମିତିକି ଆପଣଙ୍କର ଦେଖନ୍ତୁ, ବ୍ୟାଙ୍କ ପ୍ରୋବ୍ଲେମ୍ ଆଉ ଯେଉଁ ରହିଛି ଅଲଗା ପ୍ରୋବ୍ଲେମ୍, ସିଏ ତ ରହୁଛି। ତା ବାଦ ଦେଖନ୍ତୁ କିଏ ଭେରିଫିକେସନରେ ଏବେ ଦେଖନ୍ତୁ, ସରକାର କିଛି ଦିନ ପୂର୍ବରୁ ଲେଟର କରିଥିଲେ ବା ଯେଉଁଟାକି ସ୍ୱାସ୍ଥ୍ୟ ବିଭାଗ ହଉ, ଆପଣଙ୍କର ପରିବହନ ବିଭାଗ ହଉ, ଖାଦ୍ୟ ସୁରକ୍ଷା ବିଭାଗ ହଉ, ଏଇସବୁ ଡିପାର୍ଟମେଣ୍ଟ ବା ଏଇ ବିଭାଗ ଗୁଡ଼ିକୁ ସରକାର ଅଲରେଡ଼ି କ'ଣ ଚିଠି କରିଥିଲେ ଯେ ତାଙ୍କର ସଠିକ୍ ବିବରଣୀ ବା ସଠିକ୍ ଡାଟା ଦିଅନ୍ତୁ ଯେ କେଉଁମାନେ ମୃତ୍ୟୁବରଣ କରିଛନ୍ତି ବା କେଉଁମାନଙ୍କର ଧାନ ଯେଉଁ ଆପଣଙ୍କର ଖାଉଟି ବିଭାଗକୁ, ଯେମିତିକି ଫୁଡ୍ ସିକ୍ୟୁରିଟି ବିଭାଗକୁ ଦେଇଥିଲେ ଯେ କେଉଁମାନେ ଅଧିକ ବା ଧାନ ଅଧିକ ବିକ୍ରୟ କରୁଛନ୍ତି, ସେମାନଙ୍କର ବି କଟାଯିବ, ମୃତ୍ୟୁ ଯେଉଁମାନେ କରିଛନ୍ତି ସେମାନଙ୍କର ବି କାଟାଯିବ। ପରିବହନ ବିଭାଗରେ ଯାହାର ଗାଡ଼ି ଅଛି, ଯାନରେ ଚାରିଚକିଆ ବାହନ ଅଛି, ସେମାନଙ୍କୁ ମଧ୍ୟ ବାଦ ଦିଆଯିବ। ତେଣୁ କରିକି ଏବେ ସେଇ ଡାଟା ଅଲରେଡ଼ି ଆସ୍ତେ ଆସ୍ତେ ଯାଉଛି। ଏବେ ସରକାର ତେଣୁ କରିକି ନୂଆ ବ୍ୟବସ୍ଥା ଗୋଟେ କରିଦେଇଛନ୍ତି, ଯାହାର ବି ଆପଣଙ୍କର ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି, ଇଭେନ୍ ଆପଣଙ୍କର ପ୍ରଥମ କିସ୍ତି ବି ଯେଉଁମାନେ ପାଇନାହାନ୍ତି, ସେମାନେ ମଧ୍ୟ ଅତି ସହଜରେ ପାଇପାରିବେ। ସରକାର ଗୋଟେ ଗ୍ରିଭେନ୍ସ ସିଷ୍ଟମ୍ ଆରମ୍ଭ କରିଛନ୍ତି ଏଇ ସୁଭଦ୍ରା ପୋର୍ଟାଲରେ। ଆପଣ କୌଣସି ଆଡ଼େ ଯିବା ପାଇଁ ପଡ଼ିବନି। ନିଜ ଘରେ ବସିକି ନିଜ ଲାପଟପ୍ କିମ୍ବା ସିଧାସଳଖ ଆପଣଙ୍କର ମୋବାଇଲ ଯଦି ଖଣ୍ଡିଏ ଆପଣଙ୍କ ପାଖରେ ଅଛି ନା, ତାହେଲେ ଆଉ ଇଣ୍ଟରନେଟ୍ର ଫେସିଲିଟି ଅଛି, ତାହେଲେ ମୋବାଇଲରେ ମଧ୍ୟ ଆପଣ ଗ୍ରିଭେନ୍ସ କରିପାରିବେ। ଗ୍ରିଭେନ୍ସ କରିପାରିବେ, ଅତି ସହଜରେ କରିପାରିବେ, କୌଣସି ଅସୁବିଧା ବି ସେଥିରେ ନାହିଁ। ଆଜିର ଭିଡ଼ିଓରେ ସେଇ ଡିଟେଲ୍ସ କହିବି, କେମିତି ଆପଣ ଗ୍ରିଭେନ୍ସ କରିପାରିବେ ଏବଂ ଗ୍ରିଭେନ୍ସ କଲେ ଆପଣଙ୍କର ବେନିଫିଟ୍ କ'ଣ ମିଳିବ, ପଇସା ମିଳିବ ତ ନିଶ୍ଚିତ ଭାବରେ, ଡିଟେଲ୍ସ କହିବି। ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରୁଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଜ୍ଞା ଆଦୌ ଭୁଲିବେନି। କାହିଁକି ନା ଏଇ ଚ୍ୟାନେଲରେ ଆପଣଙ୍କୁ ସବୁବେଳେ ମୁଁ ନୂଆ ନୂଆ ଅପଡେଟ୍ ଇନଷ୍ଟାଣ୍ଟଲି ଦେଉଥାଏ। ଆଉ ଦେଖନ୍ତୁ, କୌଣସି ଆପଣଙ୍କର ଯଦି ଡାଉଟ୍ ଥାଏ, ମୁଁ ସବୁବେଳେ ଡେସ୍କ୍ରିପସନ୍ ବକ୍ସରେ ମୋର ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣ ସିଧାସଳଖ ଜଏନ୍ ହେଇଯିବେ, ସିଧାସଳଖ ପଚାରିବେ, ସେଠି ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଆନ୍ସର୍ ଦେବି। ନହେଲେ ସିଧାସଳଖ କମେଣ୍ଟ ମାଧ୍ୟମରେ ଆପଣ ଆପଣଙ୍କର ମତାମତ ଦେଇପାରିବେ, କ'ଣ ଆପଣ ଜାଣିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ଏଇ ଯେଉଁ ପୋର୍ଟାଲ, ଏଇ ପୋର୍ଟାଲରେ ନୂଆ କରିକି ଆରମ୍ଭ ହୋଇଛି, ଦେଖିପାରୁଥିବେ ଏଇଠି ଅଭିଯୋଗ, ଏଇଟା ଆଗରୁ ଥିଲାନି। ଏବଂ ଆପଣମାନେ ଯଦି କରିନାହାନ୍ତି ବର୍ତ୍ତମାନ ସୁଦ୍ଧା, ଜଲ୍ଦି କରିନିଅନ୍ତୁ। 2-3 ଦିନ ହେଲାଣି ଆରମ୍ଭ ହେଲାଣି। କାହିଁକିନା ଇଏ ସବୁଦିନ ରହିବନି, ଇଏ କିଛି ଦିନ ପରେ ପୁଣି ଏଠି ହଟିଯିବ। ତେଣୁ କରିକି ଆପଣମାନେ ଯଦି ଟଙ୍କା ପାଇନାହାନ୍ତି, ସେ ପ୍ରଥମ କିସ୍ତି ହେଉ, ଦ୍ୱିତୀୟ କିସ୍ତି ହେଉ, ତୃତୀୟ କିସ୍ତି ହେଉ, ଯେକୌଣସି କିସ୍ତି ପାଇନାହାନ୍ତି ଏବଂ ଆପଣମାନେ ଭାବୁଛନ୍ତି ଯେ ଆପଣ ଏଲିଜିବଲ୍ କିମ୍ବା ଯୋଗ୍ୟ, ତାହେଲେ ନିଶ୍ଚିତ ଭାବରେ ଅଭିଯୋଗ କରନ୍ତୁ। କାହିଁକିନା ଅଭିଯୋଗ କଲେ ହିଁ ସରକାର ଏ ଅଭିଯୋଗଟା ଅଭିଯୋଗ ପୋର୍ଟାଲରେ ଏଡ଼୍ କରିଛନ୍ତି। କାହିଁକି ନା ଆପଣମାନଙ୍କର ଯେଉଁ ପ୍ରୋବ୍ଲେମ୍ ଜାଣିବା ପାଇଁ। ଘରେ ଘରେ ତ ଆସିକି ସରକାର ଜାଣିପାରୁନାହାନ୍ତି, ତ ଯିଏ ଯାହାର ପ୍ରୋବ୍ଲେମ୍ ଅଭିଯୋଗ ମାଧ୍ୟମରେ ଏଠି କ'ଣ ଆପଣଙ୍କର ସବମିଟ୍ କରିବେ। ସମସ୍ତେ ତ ଦେଖନ୍ତୁ, ସମସ୍ତେ ବ୍ଲକ୍ ଯାଇପାରୁନାହାନ୍ତି। ଆପଣଙ୍କ ଘରଠୁ ବ୍ଲକ୍ ବହୁତ ଦୂର ଥିବ। କାହିଁକିନା ମୁଁ ଆଗରୁ କହିଥିଲି, ବ୍ଲକ୍ ଗଲେ ବି ସମାଧାନ ହେଇପାରିବ। ଯେଉଁ ସୁଭଦ୍ରା ଆସିଷ୍ଟାଣ୍ଟ ରହୁଛନ୍ତି, ତାଙ୍କୁ କହିଲେ ବି ସମାଧାନ ହେଇପାରିବ। କିନ୍ତୁ ତା ଅପେକ୍ଷା ଏବେ ନୂଆ ଯେଉଁ ଅଛି ଅପସନ୍, ଏଠି ଆପଣଙ୍କର ଆହୁରି ଅତି ସହଜରେ ହେଇପାରିବ। ଦେଖନ୍ତୁ, ଏଇଭଳିଆ ୱେବସାଇଟ୍କୁ ପଳେଇବେ। ୱେବସାଇଟ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, କିମ୍ବା ସୁଭଦ୍ରା ଲେଖିଦେବେ, ଗୁଗୁଲରେ ସୁଭଦ୍ରା ଲେଖିଦେବେ, ସିଧାସଳଖ ଯେଉଁ ୱେବସାଇଟ୍ ଆସିଯିବ, ପ୍ରଥମଟା କ୍ଲିକ୍ କରିକି ଆପଣ ଏଇ ଅଭିଯୋଗକୁ ପଳେଇବେ। ଅଭିଯୋଗ ଗଲା ପରେ ଏଇଠି କ'ଣ ସିଧାସଳଖ କ'ଣ କରିବେ ନା, ଏଇ ଅଭିଯୋଗରେ ଆପଣ କ୍ଲିକ୍ କରିବେ। ଅଭିଯୋଗରେ କ୍ଲିକ୍ କଲେ ଆଉ ଗୋଟେ ପେଜ୍ ଏଇଭଳିଆ ଖୋଲିଯିବ। ୱେଟ୍ କରିବେ। ଏଇଠି ଆପଣଙ୍କର ଦେଖନ୍ତୁ, ନିର୍ଦ୍ଦେଶାବଳୀ ପୁରା ଆପଣଙ୍କର ପଢ଼ିଦେବେ ଟିକେ ଟିକେ। ଏଗୁଡ଼ିକ ହେଉଛି ନିର୍ଦ୍ଦେଶାବଳୀ। ଆପଣଙ୍କ ଆଧାର ନମ୍ବର ପ୍ରବେଶ କରନ୍ତୁ, ସମ୍ମତି ଦିଅନ୍ତୁ, ଆପଣଙ୍କର ଏଇଭଳିଆ ଟିକେ ନିର୍ଦ୍ଦେଶାବଳୀ ଇନଷ୍ଟ୍ରକ୍ସନ୍ ଅଛି, ପଢ଼ିଦେବେ। ପଢ଼ି ସାରିଲା ପରେ ଦେଖନ୍ତୁ, ସୁଭଦ୍ରା, ଯାହା ନାଁରେ ସୁଭଦ୍ରା ଆପ୍ଲାଏ କରିଛନ୍ତି, ତାଙ୍କର ଏଇଠି କ'ଣ ଆଧାର ନମ୍ବରଟିକୁ ଏଣ୍ଟ୍ରି କରିବେ ଏବଂ ଦେଖନ୍ତୁ, ଏଇ ତଳେ ଗୋଟେ କାପ୍ଚା କହିଛି, ଏଇ କାପ୍ଚାଟିକୁ ଯାହା ଅଛି, ଏଇ କାପ୍ଚାଟିକୁ ଏଇଠି ଆପଣ ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିସାରିଲା ପରେ ଏଇ ଯେଉଁ ଚେକ୍ ବକ୍ସ ଅଛି, ଏଠି ଟିକ୍ କରିକି ଦାଖଲ କରିବେ। ମୁଁ ଆପଣଙ୍କୁ ଦେଖାଉଛି ଗୋଟି ଗୋଟି ଷ୍ଟେପ୍ କରିକି। ଦେଖନ୍ତୁ, ଏଇଭଳିଆ ଏଣ୍ଟ୍ରି କରିଦେବେ। କାପ୍ଚାଟିକୁ ଏଣ୍ଟ୍ରି କରିସାରିଲା ପରେ ସିଏ ଆପଣଙ୍କୁ ଏଇଭଳିଆ ଲେଖିଦେବ, ଆପଣ କାପ୍ଚାଟି ଶେଷ ହୋଇଛି, ଦୟାକରି ଏହାକୁ ପୁନର୍ବାର ଲୋଡ୍ କରନ୍ତୁ, ଯଦି ଆପଣଙ୍କର ଭୁଲଭାଲ ଥିବ। ତେଣୁ କରିକି ଏଠି କ'ଣ ଟିକ୍ ଚିହ୍ନ ଦେବେ ଯେଉଁ ଚେକ୍ ବକ୍ସରେ ଏବଂ ସିଧାସଳଖ ଆପଣ ଲଗ୍ଇନ୍ କରିବେ। ଦେଖନ୍ତୁ, କାପ୍ଚାଟିକୁ ଏଣ୍ଟ୍ରି ଟିକେ ଜଲ୍ଦି କରିବେ, ନହେଲେ ଏଇଭଳିଆ ଆପଣଙ୍କର ପ୍ରୋବ୍ଲେମ୍। ତାପରେ ସିଧାସଳଖ ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲେ ଆପଣଙ୍କୁ ଏଇଭଳିଆ ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଥିବ, ସେଇଠି ଗୋଟେ OTP ଯିବ ଏବଂ ସେଇ OTPଟିକୁ ଆପଣ ଏଇଠି ଏଣ୍ଟ୍ରି କରିବେ। ଯାହା ବି ଆପଣଙ୍କର OTP ମୋବାଇଲକୁ ଯାଇଥିବ, ତାକୁ ସିଧାସଳଖ ଏଇଠି ଏଣ୍ଟ୍ରି କରିବେ। ଏଣ୍ଟ୍ରି ପରେ ଦେଖନ୍ତୁ, ଏଇଠି ଯାଞ୍ଚ କରନ୍ତୁରେ କ୍ଲିକ୍ କରିବେ। ଦୁଇଟା ଅପସନ୍ ଥିବ, ଯାଞ୍ଚ କରନ୍ତୁରେ ଆପଣ କ୍ଲିକ୍ କରିବେ। ଯାଞ୍ଚ କରନ୍ତୁରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଡିଟେଲ୍ସ, ଯାହା ବି ଆପଣଙ୍କର ଡିଟେଲ୍ସ ଏଠି ଆସିଯିବ। କେଉଁ କେଉଁ କ୍ଷେତ୍ରରେ ଆପଣଙ୍କର ଗାଁ ବି ଏଠି ନ ଆସିପାରେ, ତ ଆପଣଙ୍କର ସିଧାସଳଖ ଆପଣଙ୍କର କ'ଣ ଗାଁଟିକୁ ଏଇଠି ସିଲେକ୍ଟ କରିଦେବେ, ଯେଉଁଠି ଆପଣଙ୍କର ଗାଁ ନଥିବ। ତାପରେ ବିକଳ୍ପ ମୋବାଇଲ ନମ୍ବର ଦେଖନ୍ତୁ, ଏଠି ଯଦି ଯାହାର ବିକଳ୍ପ ମୋବାଇଲ ନମ୍ବର ନଥିବ, ଏଇଠି ଆପଣଙ୍କର ଆଉ ଗୋଟେ ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ମଧ୍ୟ ଦେଇପାରିବେ। ତାପରେ ସବୁଠୁ ବଡ଼ କଥା, ଆପଣ କ'ଣ କରିବାକୁ ଚାହୁଁଛନ୍ତି? ଏଠି ଦୁଇଟି ପ୍ରକାର ଅପସନ୍ ଆପଣଙ୍କୁ ଅପସନ୍ ଦେଖେଇବ। ଗୋଟେ ହେଲା ଅଭିଯୋଗ ଦାଖଲ କରିବାକୁ, ଅଭିଯୋଗର ସ୍ଥିତି ଯାଞ୍ଚ କରିବାକୁ। ଏବେ ତ ଆପଣ ସ୍ଥିତି ଯାଞ୍ଚ କରିବେନି, କାହିଁକି ନା ଅଭିଯୋଗ କଲା ପରେ ଆପଣ ସ୍ଥିତି ଯାଞ୍ଚ କରିବେ। ତେଣୁକରି ପ୍ରଥମ କଥା ଏଇଠି ଆପଣ କ'ଣ ସିଧାସଳଖ ଅଭିଯୋଗ ଦାଖଲ କରିବା ପାଇଁ। ତାପରେ ତଳ ଆଡ଼କୁ ପଳେଇ ଆସିବେ। ପଳେଇ ଆସିଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ଦୁଇ ତିନିଟା ଅପସନ୍ ଅଛି। ଦେଖନ୍ତୁ, ନିଜ ସମକ୍ଷରେ, ଦେଖନ୍ତୁ, ନିଜ ସପକ୍ଷରେ, ଅନ୍ୟ ଆବେଦନକାରୀଙ୍କ ସପକ୍ଷରେ, ଅନ୍ୟ ଆବେଦନକାରୀଙ୍କ ବିରୋଧରେ। ଦେଖନ୍ତୁ, ଏଇଠି ତିନି ଚାରିଟା ଆପଣଙ୍କର ଅପସନ୍ ଅଛି। ଦେଖନ୍ତୁ, ନିଜ ପାଇଁ ଯଦି ଆପଣ ଏଠି ଅଭିଯୋଗ କରିବା ପାଇଁ ଚାହୁଁଛନ୍ତି, ସିଧାସଳଖ କ'ଣ ଏଠି ନା ନିଜ ପାଇଁ ଆପଣ ଏଠି କ୍ଲିକ୍ କରିବେ। ଅନ୍ୟ କାହା ପାଇଁ ଯଦି ଆପଣଙ୍କର ଆଧାର ନମ୍ବର ଯାହାର ନାହିଁ, ଯେଉଁ ଲୋକଙ୍କର ଆଧାର ନମ୍ବର ନାହିଁ କିମ୍ବା OTP ଯାଇପାରୁନି, ସେଇ କ୍ଷେତ୍ରରେ କ'ଣ ତାଙ୍କର ଏଇଠି ଆଧାର ନମ୍ବର କେବଳ ମାଗିବ, ସେତେବେଳେ OTP ଯିବନି। ତାଙ୍କର ଏଇଠି ଆପଣ କରିପାରିବେ କ'ଣ ନା ଅଭିଯୋଗଟା ତାଙ୍କ ନାଁରେ କରିପାରିବେ ଯେ କ'ଣ ତାଙ୍କର ପ୍ରୋବ୍ଲେମ୍ ହେଇଛି। ଆଉ ଅନ୍ୟ ଜଣଙ୍କ ଆବେଦନକାରୀଙ୍କ ବିରୋଧରେ କିଏ ଯଦି ଭୁଲ ବଶତଃ ଟଙ୍କା ପାଇଯାଇଛି, ତାହେଲେ ଏଇଠି ଆପଣ ସିଧାସଳଖ କମ୍ପ୍ଲେନ୍ କରିପାରିବେ ତା ନାଁରେ। ସିଏ ଭୁଲରେ ଟଙ୍କା ଯଦି ପାଇଛି, ତାହେଲେ ସିଏ ରିଫଣ୍ଡ ଦେବ, ସିଏ ଘୁରେଇବ ପଇସା, ଯଦି ସିଏ ଅଯୋଗ୍ୟ ପ୍ରକୃତରେ ଥିବ। ତେଣୁ କରିକି ଆପଣ ଏଠି ନିଜ ପାଇଁ କରିବା ପାଇଁ ଚାହୁଁଛନ୍ତି, ସିଧାସଳଖ ଏଠି କରିବେ ନିଜ ପାଇଁ। ନିଜ ପାଇଁ କଲା ପରେ ଦେଖନ୍ତୁ, ଆପଣଙ୍କର ଆବେଦନ ସଂଖ୍ୟା, ସୁଭଦ୍ରା ID ଆପଣଙ୍କର ବାହାରି ଆସିବ, ଆପଣଙ୍କର ନାଁ ବି ଦେଖେଇଦେବ। ଏବଂ ଦେଖନ୍ତୁ, ଏଇଠି ଯେଉଁ ଦୁଇ ତିନିଟା ଅପସନ୍ ଆପଣଙ୍କର ଅଛି, ସବୁଠୁ ଇମ୍ପୋର୍ଟାଣ୍ଟ ଏଇଠି ଦେଖନ୍ତୁ କ'ଣ ଆପଣଙ୍କର କ'ଣ ପ୍ରୋବ୍ଲେମଟା ଏଇଠି ଆପଣଙ୍କର ବାଛିବେ। ଏଇଠି ଆପଣ ତ ଲେଖିପାରିବେନି କ'ଣ, ତେଣୁ କରିକି ଆପଣଙ୍କର ଏଠି ପ୍ରକାର ବାଛିବେ। ଦେଖନ୍ତୁ, ଅଭିଯୋଗର ପ୍ରକାର ବାଛନ୍ତୁ। ଆବେଦନ କ'ଣ କ'ଣ ଅଛି ଦେଖିବେ। ଆବେଦନ ଦାଖଲ କରିବାକୁ ଅସମର୍ଥ, ଆବେଦନ ଦାଖଲ ଯଦି କରୁଛନ୍ତି ତାହା ଅସମର୍ଥ ଅଛନ୍ତି, ଆବେଦନର ସ୍ଥିତି ଅପଡେଟ୍ ହୋଇନାହିଁ, ଆବେଦନ ବିବରଣୀ ଭୁଲ ଅଛି, ଭୁଲ ଭାବେ ଅଯୋଗ୍ୟ ପ୍ରତ୍ୟାଖ୍ୟାନ ଚିହ୍ନଟ କରାଯାଇଛି ଏବଂ ପ୍ରତ୍ୟାଖ୍ୟାନ ବିରୋଧରେ ଆବେଦନ, ଏପର୍ଯ୍ୟନ୍ତ ସୁବିଧା ପାଇନାହାନ୍ତି। ଦେଖନ୍ତୁ, ଏଇ ଅପସନ୍ ଆପଣଙ୍କର ବାଛି ନେବେ। ଯିଏ ସୁବିଧା ପାଇନି, ସେ ଲାଷ୍ଟ ଅପସନ୍ ଏମିତି ଚୁଜ୍ କରିଦେବ। ଯିଏ ଧରନ୍ତୁ ସୁବିଧା ପାଇନି, ବର୍ତ୍ତମାନ ସୁଦ୍ଧା ଟଙ୍କା ପାଇନି, କୌଣସି ଟଙ୍କା ପାଇନି, ତାହେଲେ ଏଇଠି ସିଧାସଳଖ କରିବ। ଭୁଲ ଭାବରେ ତାକୁ କାଟି ଦିଆହେଇଛି, ତାହେଲେ ଏଇଟା ଚୁଜ୍ କରିବ। ଆବେଦନକାରୀ ବିବରଣୀ ଭୁଲ ଅଟେ, ଯଦି ଆପଣଙ୍କର କୌଣସି ଡାଟା ଭୁଲ ଅଛି, ତାହେଲେ ଏଇଟାକୁ ଚୁଜ୍ କରିବେ ବା ଏଇଟାକୁ ସିଲେକ୍ଟ କରିବେ। ଆବେଦନ ସ୍ଥିତି ଅପଡେଟ୍ ବର୍ତ୍ତମାନ ସୁଦ୍ଧା ହେଇନାହାନ୍ତି, ଆପଣଙ୍କର ଷ୍ଟାଟସ୍ ଠିକ୍ଠାକ୍ ଦେଖାଉନି, ସେ କ୍ଷେତ୍ରରେ ଏଇଠି କରିବେ। ଯଦି ଆପଣଙ୍କର ସବମିଟ୍ ହେଉନି ଫର୍ମ, ତାହେଲେ ସେଇ କ୍ଷେତ୍ରରେ ଦେଖିବେ। ମ୍ୟାକ୍ସିମମ୍ ଲୋକଙ୍କର କ'ଣ ପଇସା ମିଳିନି। ଆଉ ଏଇ ଦୁଇଟା ଆପଣଙ୍କର ଦେଖିବେ, ଏଇ ଦୁଇଟାରେ ଆପଣ ଚୁଜ୍ କରିବେ। ଚୁଜ୍ କଲା ପରେ ଦେଖନ୍ତୁ, ଧରନ୍ତୁ ଏଇଟା ହେଉଛି ସୁବିଧା ପାଇନାହାନ୍ତି। ସୁବିଧା ପାଇନାହାନ୍ତିରେ ସିଧାସଳଖ ଆପଣ କ'ଣ କ୍ଲିକ୍ କରିବେ ବା ଚୁଜ୍ କରିବେ ଏଟାକୁ। ଚୁଜ୍ କଲା ପରେ ଏଇଠି ଆପଣଙ୍କର ଦେଖନ୍ତୁ, ତଳେ ଅଛି ଗୋଟେ ସବମିଟ୍, ତଳେ ଅଛି। ଦେଖନ୍ତୁ, ଏଇଠି ଆପଣଙ୍କର ସବୁଠୁ ବଡ଼ ଜିନିଷ, ଯେତେବେଳେ ଏଇଠି ଲେଖିବେ ସୁବିଧା ପାଇପାରିନାହାନ୍ତି, ଟିପ୍ପଣୀ। ଏଇଠି ଟିପ୍ପଣୀ କ'ଣ ଅଛି ଆପଣଙ୍କର? ଏଇଠି ସିଧା ଲେଖିଦେବେ କ'ଣ, "Please approve my application, please approve my application" ଲେଖିଦେବେ। APPROVE ଏମିତି approve my application, my application ଲେଖିଦେବେ କିମ୍ବା ଭେରିଫାଇ ମାଇ ଆପ୍ଲିକେସନ୍ ଲେଖିଦେବେ। APPLICATI only ଏମିତି ଲେଖିଦେବେ ଆପ୍ଲିକେସନ୍, କିମ୍ବା ଲେଖିବେ କ'ଣ ନା ଭେରିଫାଇ। ଏଇ ଯେଉଁ ଏପ୍ରୁଭ୍ ଜାଗାରେ ଆପଣ ଭେରିଫାଇ ବି ସିଧାସଳଖ ଲେଖିପାରିବେ। ଭେରିଫାଇ ମାଇ ଆପ୍ଲିକେସନ୍ ଲେଖି ସାରିଲା ପରେ ଏଇଠି ଲେଖିଦେବେ। ଲେଖି ସାରିଲା ପରେ ଏଇଠି ଦେଖନ୍ତୁ କ'ଣ ଦେବେ। ଏଇଠି ଆପଣଙ୍କର କ'ଣ ଦେବେ? ଯଦି ଟଙ୍କା ପାଇନାହାନ୍ତି, ବିବରଣୀ ଭୁଲ ଅଛି, ସ୍ଥିତି ଯେଉଁଗୁଡ଼ା ଷ୍ଟାଟସ୍ ଅପଡେଟ୍ ଛଡ଼ା ଆଉ ଯାହା ବି ଅଛି, ଏଇଠି ଆପଣ ସିଧାସଳଖ କ'ଣ କରିବେ? ଏଇଠି ଯେଉଁ PDF file ଦେବେ କହୁଛନ୍ତି, ଆପଣଙ୍କର ସ୍କ୍ରିନସଟ୍ ନେଇଯିବେ। ସ୍ଥିତି ଯେତେବେଳେ ଆପଣଙ୍କର ଷ୍ଟାଟସ୍ ଚେକ୍, ତ ମୁଁ କହିଥିଲି, ଭିଡ଼ିଓ ବନେଇଥିଲି, ଷ୍ଟାଟସ୍ ଚେକ୍ ଯେତେବେଳେ କରିବେ, ଷ୍ଟାଟସ୍ର ଗୋଟେ ସ୍କ୍ରିନସଟ୍ ନେଇଯିବେ, ତାକୁ PDF ବନେଇଦେବେ। PDF ବନେଇ ସାରିଲା ପରେ ଏଇଠି ସେଇଟାକୁ ଅପଲୋଡ଼ କରିଦେବେ। ଅପଲୋଡ଼ କଲା ପରେ ଆପଣଙ୍କର ସିଧା ଦାଖଲ ଏଠି କରିଦେବେ। ଦାଖଲ କଲା ପରେ ଦାଖଲ କରିଦେବେ, ଆପଣଙ୍କୁ ସକ୍ସେସଫୁଲ୍ ଗୋଟେ ମେସେଜ୍ ଆସିବ ଏବଂ ଆପଣଙ୍କ ମୋବାଇଲକୁ ମଧ୍ୟ ଗୋଟେ ମେସେଜ୍ ଯିବ ଆପଣଙ୍କର କମ୍ପ୍ଲେନ୍ ID ସହ। ତାକୁ ଆପଣ ଠିକ୍ଠାକ୍ ସେଭ୍ କରିକି ରଖିଥିବେ ଏବଂ ପ୍ରତ୍ୟେକ 2-3 ଦିନ ବ୍ୟବଧାନରେ, ପ୍ରତ୍ୟେକ 2-3 ଦିନ ବ୍ୟବଧାନରେ କ'ଣ କରିବେ ନା ଆପଣଙ୍କର ବେକ୍ ଯିବେ। ପ୍ରତ୍ୟେକ 2-3 ଦିନ ବ୍ୟବଧାନରେ ଏଇଠିକୁ ପଳେଇ ଆସିବେ ଏବଂ ଏଇ ଯେଉଁ ଅଭିଯୋଗର ସ୍ଥିତି, ଏଇଠି କ୍ଲିକ୍ କରିବେ ଏବଂ ଅଭିଯୋଗର ସ୍ଥିତି ଆପଣ ଚେକ୍ କରିବେ। ଦେଖନ୍ତୁ, ଏଇଠି କ'ଣ ଆପଣଙ୍କର ସ୍ଥିତି ସିଏ କିଛି ନାହିଁ, ଆପଣଙ୍କୁ ଏଠି ଏଣ୍ଟ୍ରି କରିବା ପାଇଁ ପଡ଼ିବନି। ସିଧାସଳଖ ଆଧାର ଦେଇକି ଭିତରକୁ ପଳେଇବେ। ପଳେଇଲା ପରେ ଯାହା ଆପଣଙ୍କର ହେଇଥିବ, ଏଇଠି ସିରିଏଲ୍ ନମ୍ବର ଅନୁସାରେ ଯେତେଟା ଆପଣ ଅଭିଯୋଗ କରିଥିବେ ଏଇଠି ଦେଖେଇବ। 1, 2, 3, 4 କରିକି ଯେତେଟା ଆପଣଙ୍କର ଅଭିଯୋଗ କରିଥିବେ ଏଇଠି ଦେଖେଇବ ଏବଂ ଗୋଟେ ଗୋଟେର ଷ୍ଟାଟସ୍ ଆପଣ ଜାଣିପାରିବେ। ଦେଖନ୍ତୁ, ତାର ସ୍ଥିତି ଡାଉନଲୋଡ଼ ସ୍ଥିତି କ'ଣ ଅଛି ସିଏ ପୁରା ଦେଖେଇଦେବ, କ'ଣ ବର୍ତ୍ତମାନ ସୁଦ୍ଧା ଅଛି ଏବଂ ତାହେଲେ ତାକୁ ଡାଉନଲୋଡ଼ ମଧ୍ୟ PDFରେ କରିପାରିବେ। ତ ଏଇଭଳିଆ ଯଦି ଆପଣଙ୍କର ଭୁଲଭାଲ ଅଛି କିମ୍ବା ପଇସା ପାଇନାହାନ୍ତି କିମ୍ବା ଆପଣଙ୍କର କୌଣସି କାରଣବଶତଃ କଟିଯାଇଛି ଭୁଲରେ, ତାହେଲେ ଆପଣମାନେ ଜଲ୍ଦି ଏଇଭଳିଆ କମ୍ପ୍ଲେନ୍ କରିଦିଅନ୍ତୁ, ଅଭିଯୋଗ କରିଦିଅନ୍ତୁ। କାହିଁକି ନା ଏଇ ପୋର୍ଟାଲ ଏବେ ଖୋଲିଛି, କେତେବେଳେ ବନ୍ଦ ହେଇଯିବ ତାର ଠିକ୍ ଠିକଣା ନାହିଁ। ସରକାର ଏବେ ଖୋଲିଛନ୍ତି, କେତେବେଳେ ବି ବନ୍ଦ କରିଦେଇପାରନ୍ତି। ତ ସୁବିଧା ସରକାର ଦେଇଛନ୍ତି ମାନେ ତାକୁ ଫାଇଦା ଆପଣ ଉଠାନ୍ତୁ ଯେତେ ଜଲ୍ଦି ପାରନ୍ତୁ। ଆପଣ ଯଦି ନିଜେ ପାରୁନାହାନ୍ତି, କାହାକୁ କହିକି ମଧ୍ୟ ମୋବାଇଲରେ ସିଧାସଳଖ ହେଇପାରୁଛି, କାହାକୁ କହିକି ମଧ୍ୟ ଆପ୍ଲାଏ କରିଦିଅନ୍ତୁ। କିନ୍ତୁ ସମସ୍ତେ କରନ୍ତୁ। ଯେଉଁମାନେ ପାଇନାହାନ୍ତି, ଆକ୍ଚୁଆଲି ଯେଉଁମାନେ ଯୋଗ୍ୟ ହିତାଧିକାରୀ ପାଇନାହାନ୍ତି, ସମସ୍ତେ କରନ୍ତୁ। କଲେ ହିଁ ଯେଉଁ ପୂର୍ବ ଟଙ୍କା ମିଳିନି ସେମାନଙ୍କୁ ନିଶ୍ଚିତ ଭାବରେ ମିଳିବ। ନିଶ୍ଚିତ ଭାବରେ ସରକାର ଏହାର ସମାଧାନ କରିବେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ। ସମସ୍ତେ ଏଇଟା ଜାଣିପାରିବେ ଏବଂ କରିବେ, ଅନଲାଇନ୍ କରି ମଧ୍ୟ ପାରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଦେବାକୁ ଆଦୌ ଭୁଲନ୍ତୁ ନାହିଁ। Thank you.